Student, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାଟିର ପ୍ରଶ୍ନାବଳୀ କରିବା। ତା ଆଗରୁ ଆମେ ଟିକେ କବିତାଟି ବୁଝି ନେବା। ତାହେଲେ ବର୍ଷା କବିତାର କବି କିଏ? ଜଗନ୍ନାଥ ଦାସ। ଆମେ ଜଗନ୍ନାଥ ଦାସ ବା କବି ପରିଚୟ ଟିକେ ଜାଣିବା। ଜଗନ୍ନାଥ ଦାସ କ'ଣ? ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର କବି। ସିଏ କ'ଣ ରଚନା କରିଥିଲେ? ଓଡ଼ିଆ ଭାଗବତ ରଚନା କରିଥିଲେ। ଆଉ ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ କାଳ କ'ଣ? ପଞ୍ଚଦଶ ଶତାବ୍ଦୀ। ତାପରେ ଏବେ ଆମେ କବିତାଟିକୁ ଆରମ୍ଭ କରିବା। ପ୍ରଥମେ ଅଛି, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହାର ଅର୍ଥ ହେଉଛି ଏହିପରି ଭାବରେ ଗ୍ରୀଷ୍ମ ଋତୁଟି ଗଲା ଆଉ ଧରାପୃଷ୍ଠରେ କ'ଣ ବର୍ଷା ଋତୁ ପ୍ରବେଶ କଲା। ତାପରେ ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ମାନେ ଏହି ଋତୁ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀରେ ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ତାପରେ ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମାନେ ଆକାଶ ମଣ୍ଡଳରେ ବିଜୁଳି ମାରେ ଓ ଘଡ଼ଘଡ଼ି ଶବ୍ଦ କରି ମେଘମାଳ ଏକାଠି ହୁଅନ୍ତି। ପୃଥିବୀର ଦୁଃଖ ଦେଖି ମେଘମାଳା ସନ୍ତୋଷ ଚିତ୍ତରେ ତିଳଦାନ କରନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ମାନେ ମେଘମାନେ ଭୟଙ୍କର ଗର୍ଜନ କରନ୍ତି ଓ ଜଳ ବର୍ଷା କରନ୍ତି। ଜଳ ହେଉଛି କ'ଣ? ପ୍ରାଣୀର ଜୀବନ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଜଳ ହେଉଛି ପ୍ରାଣୀର ଜୀବନ, କାରଣ ଜଳ ବିନା କେହି ବଞ୍ଚିପାରିବେ ନାହିଁ। ଏଇଠି ଅଛି ତା ମାନେ ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ମାନେ ପ୍ରାଣୀ ହେଉଛି, ଜଳ ହେଉଛି ପ୍ରାଣୀର ଜୀବନ, କାରଣ ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତାପରେ ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ମାନେ ତେଣୁ ବର୍ଷ ଦୟା ପରବର୍ଷ ହୋଇ ଜଳଦାନ କରିଥାଏ। ସୂର୍ଯ୍ୟଙ୍କ କିରଣରେ କ'ଣ ପୃଥିବୀ ପୁରା 8 ମାସ ଉତ୍ତପ୍ତ ଥାଏ। ଜଳ ଲାଭ କରି ସମସ୍ତେ ସନ୍ତୋଷ ହୁଅନ୍ତି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ମାନେ ତପସ୍ୱୀମାନେ ଦୀର୍ଘ ଦିନ ତପସ୍ୟା କରି ପରେ ଫଳ ଲାଭ କରି ଯେପରି ଖୁସି ହୋଇଥାନ୍ତି, ସେହିପରି ପୃଥିବୀବାସୀ କ'ଣ ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖ ହୋଇ, ଯେପରି ତପସ୍ୱୀମାନେ ତପସ୍ୟା କରି ଫଳ ପାଇଥିଲେ ଅତ୍ୟନ୍ତ ଖୁସି ହୁଅନ୍ତି, ସେହିପରି ଭାବରେ ଯେତେବେଳେ 8 ମାସ ଧରି ସୂର୍ଯ୍ୟ କିରଣରେ ପୃଥିବୀବାସୀ ଦୁଃଖ ପାଇଲା ପରେ ଜଳ ଲାଭ କରି ଅତ୍ୟନ୍ତ ଖୁସି ହୋଇଥାନ୍ତି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମାନେ ବର୍ଷା ଦିନ ରାତିରେ ଜୁଳୁଜୁଳିଆ ପୋକ ମାନେ କ'ଣ ଚାରିଆଡ଼େ ଉଡ଼ି ବୁଲନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ମାନେ ମେଘରେ ଗର୍ଜନ, ପୁଣି ମେଘମାନେ ପାଣି ନିକଟରେ ଗର୍ଜନ କରନ୍ତି ବା ରଡ଼ି ଛାଡ଼ନ୍ତି ବର୍ଷା। ତାପରେ କ'ଣ ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ, ବର୍ଷା ଦିନେ କ'ଣ ନଦୀମାନେ ଜଳପୂର୍ଣ୍ଣ ହୋଇଥାନ୍ତି। ତାପରେ ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ମାନେ ବିଭିନ୍ନ ପ୍ରକାର ଫସଲରେ ପୃଥିବୀର ଚତୁର୍ଦିଗ ପୁରି ଉଠେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି, ଛତୁ ଗୁଡ଼ିକ ଚାରିଆଡ଼େ ଫୁଟି ଛତା ଭଳି ଶୋଭା ପାଆନ୍ତି ଆଉ ପୃଥିବୀ ରଜା ପରି ଦିଶେ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ମାନେ କଳା ମେଘକୁ ଲକ୍ଷ୍ୟ କରି ପର୍ବତ ଶିଖରରେ ବା ପର୍ବତର ପୁରା ଉପରେ ମୟୂରମାନେ ନାଚ କରନ୍ତି। ତାପରେ ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ, ନିଜ ଗୃହରେ ଅତିଥିମାନଙ୍କୁ ଦେଖିଲେ ଭକ୍ତଜନମାନେ ଯେପରି ଖୁସି ହେଲା ପରି ଏମାନେ ଆନନ୍ଦିତ ହୋଇ ଉଠନ୍ତି। କାହାକୁ ଦେଖି? ବର୍ଷା ବା ମେଘକୁ ଦେଖି। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବରଟି ହେଲା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। କ, ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶ ପଥରେ ବା ଶୂନ୍ୟ ପଥରେ ଯାଇ ମିଳିତ ହୁଅନ୍ତି। ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ୱ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ।
2 ନମ୍ବର ଉତ୍ତର ଲେଖ। କ, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଉତ୍ତର, ମହାଶୂନ୍ୟରେ ମେଘମାନେ ବିଜୁଳି ଘଡ଼ଘଡ଼ି ସହିତ ମିଳିତ ହୋଇ ଭୀଷଣ ଶବ୍ଦରେ ବର୍ଷା କରନ୍ତି। ଖ, ଗର୍ଜନ୍ତି ଆବୋରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଗର୍ଜନ୍ତି ଆବୋରିଣ ପାଣି, ଏଠାରେ କବି ବେଙ୍ଗ ଗର୍ଜିବା କଥା କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ରହି ଗର୍ଜନ ବା ରାବ କରିଥାନ୍ତି। ଗ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀ ବା ମହୀକୁ ରାଜା ବୋଲି କୁହାଯାଇଛି। ଘ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ବର୍ଷା ଋତୁରେ ଧରା ବା ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୋଇଥାଏ। ଫଳରେ ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟା ଖାଦ୍ୟାଭାବ ହୋଇଥାଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କର ସାର ବୋଲି କହିଛନ୍ତି। ୱ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ମୟୂର ଗିରିଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। 3 ନମ୍ବର ସରଳ ଭାଷାରେ ବୁଝାଇ ଲେଖ। କଟା ହେଲା ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଉତ୍ତର, ମହୀମଣ୍ଡଳ ତୋଷ ହୋଇ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଉଦ୍ଧୃତ। ପୃଥିବୀ ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ପୂର୍ବରୁ ପୃଥିବୀ 8 ମାସ ଧରି ପ୍ରଚଣ୍ଡ ସୂର୍ଯ୍ୟତାପରେ କଷ୍ଟ ଭୋଗ କରୁଥାଏ। ବର୍ଷା ଋତୁରେ ମେଘ ଜଳଦାନ କରି ପୃଥିବୀକୁ ଶସ୍ୟଶ୍ୟାମଳା କରେ। ଜୀବଜନ୍ତୁଙ୍କର ଜଳକଷ୍ଟ ଓ ଖାଦ୍ୟ କଷ୍ଟ ଦୂର ହୋଇଥାଏ। ଶୂନ୍ୟ ଆକାଶବ୍ୟାପୀ ମେଘମାନେ ଚାରିଆଡ଼େ ଘୋଟିଯାଆନ୍ତି। ସୂର୍ଯ୍ୟତାପ ଫଳରେ ଧରାପୃଷ୍ଠରୁ 8 ମାସ ଧରି ଜଳ ବାଷ୍ପ ହୋଇ ଶେଷ ହୋଇଯାଇଥାଏ। ବର୍ଷା ଋତୁ ଆସିବା କ୍ଷଣି ସୂର୍ଯ୍ୟତାପର କଷ୍ଟ ଦୂର ହୁଏ। ପୃଥିବୀ ଦୁଃଖ ଦେଖି ମେଘ ଜଳଦାନ କରେ। ଫଳରେ ପୃଥିବୀରେ ଜୀବଜଗତ ତଥା ଉଦ୍ଭିଦ ଜଗତ ସନ୍ତୋଷ ଲାଭ କରନ୍ତି। ଘୋର ଗର୍ଜନ କରି ବିଜୁଳି ଓ ଘଡ଼ଘଡ଼ି ସହିତ ମେଘମାଳା ଜଳବର୍ଷା କରିଥାନ୍ତି। ଖ, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଉତ୍ତର, ଅଳପ ନଦୀଏ ଉଛୁଳିଲେ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଉଦ୍ଧାର କରାଯାଇଛି। ବର୍ଷା କାଳରେ ଛୋଟ ଛୋଟ ନଦୀଗୁଡ଼ିକ କିପରି ଜଳପୂର୍ଣ୍ଣ ହୋଇ ଉଛୁଳି ପଡ଼ିଛି, ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀଜଗତ ତଥା ଉଦ୍ଭିଦ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଚାରିଆଡ଼େ ଉଡ଼ି ବୁଲନ୍ତି। ମେଘର ଭୟଙ୍କର ଗର୍ଜନ ପୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରିଥାନ୍ତି। ଛୋଟ ଛୋଟ ନଦୀ ଜଳରେ ଭରିଯାଆନ୍ତି। ନଦୀର ଗର୍ଭ ପୂର୍ଣ୍ଣ ହୋଇ ବଳକା ଜଳ କୂଳ ଲଙ୍ଘନ କରେ। ଫଳରେ ବନ୍ୟା ଦେଖାଯାଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି ବା କୂଳ ଲଙ୍ଘନ କରିଥାନ୍ତି। କ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଉତ୍ତର, ଛତୁ ଯେ ଦିଶେ ମହୀ। ଉକ୍ତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ବର୍ଷା ଋତୁରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ଏଠାରେ ବର୍ଣ୍ଣିତ ହୋଇଛି। ଗ୍ରୀଷ୍ମ ଋତୁ ପରେ ପୃଥିବୀରେ ବର୍ଷା ଋତୁ ବିରାଜମାନ କରେ। ବର୍ଷା ଋତୁରେ ପୃଥିବୀ ଶସ୍ୟଶ୍ୟାମଳା ହୋଇଉଠେ। ବର୍ଷା ପାଣି ପାଇ ପୃଥିବୀ ନାନା ପ୍ରକାର ଶସ୍ୟରାଶିରେ ପରିପୂର୍ଣ୍ଣ ହୋଇଥାଏ। କ୍ଷେତରେ ଫସଲକୁ ଦେଖି କୃଷକ ମନରେ ଆନନ୍ଦ ଜାତ ହୋଇଯାଏ। ଏହି ଋତୁରେ ବିଭିନ୍ନ ଶସ୍ୟ ସହିତ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମୁଣ୍ଡରେ ଛତୁଗୁଡ଼ିକ ଛତା ପରି ଶୋଭା ପାଉଥାଏ। ଏ ପ୍ରକାର ଦୃଶ୍ୟ ଦେଖି ସମସ୍ତେ ଆନନ୍ଦ ଅନୁଭବ କରନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ପ୍ରକୃତି ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି।
ତାପରେ 4 ନମ୍ବର, ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନକୁ ବହି ଦେଖି ପୂରଣ କର। କ, ପ୍ରାଣୀ ଜୀବନ ଡେସ୍ ପ୍ରାଣୀ ଜୀବନ ଜଳରାଶି। ତାପରେ କ'ଣ ହବ? ଡେସ୍ ଚିତ୍ତରେ ବରସି, କରୁଣା ଚିତ୍ତରେ ବରସି। ତାପରେ ଖ, ଡେସ୍ ଶସ୍ୟ ରାଶି, ନାନା ପ୍ରକାରେ ଶସ୍ୟ ରାଶି। ତାପରେ ଏଣେ ଡେସ୍ ମହି ଡେସ୍, ଏଣେ ପୂରିତ ମହି ଦିଶି। ତାପରେ 5 ନମ୍ବର, ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ସୂର୍ଯ୍ୟ ପାଇଁ କ'ଣ ବ୍ୟବହାର କରାଯାଇଛି? ସୂର୍ଯ୍ୟ ପାଇଁ ରବି ବ୍ୟବହାର କରାଯାଇଛି। ଆଉ ପୃଥିବୀ ପାଇଁ କ'ଣ ବ୍ୟବହାର କରାଯାଇଛି? ପୃଥିବୀ ପାଇଁ ମଞ୍ଚପୁର ବା ମହି ବ୍ୟବହାର କରାଯାଇଛି। 6 ନମ୍ବର, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। କ'ଣ କ'ଣ ଅଛି? ଶବଦ, ଗରଜି, ବରସି, ଗ୍ରୀଷ୍ମ, ତପତ, ଅଳପ। ଏମିତି ଆମେ ତାର ଗଦ୍ୟ ରୂପ ଲେଖିବା। ଉତ୍ତର, ଶବଦର ଗଦ୍ୟ ରୂପ ଶବ୍ଦ, ଗରଜିର ଗର୍ଜି, ବରସିର ବର୍ଷି, ଗ୍ରୀଷ୍ମର ଗ୍ରୀଷ୍ମ, ତପତର ତପ୍ତ, ଅଳପର ଅଳ୍ପ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର। ମଞ୍ଚପୁରର ଅର୍ଥ କ'ଣ? ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର। ତାପରେ ଭୁଞ୍ଜନ୍ତି। ଭୁଞ୍ଜନ୍ତି ଅର୍ଥ କ'ଣ? ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଭୁଞ୍ଜନ୍ତି ଅର୍ଥ ଭୋଜନ କରନ୍ତି। ମଣ୍ଡୁକ। ମଣ୍ଡୁକ ଅର୍ଥ ସାପ, ବେଙ୍ଗ, ମୟୂର। ମଣ୍ଡୁକ ଅର୍ଥ ବେଙ୍ଗ। ତାପରେ ନିଶାମୁଖ। ନିଶାମୁଖ ଅର୍ଥ କ'ଣ? ସକାଳ, ସନ୍ଧ୍ୟାବେଳ, ରାତି। ଉତ୍ତର ହେଲା ସନ୍ଧ୍ୟାବେଳ। ତାପରେ 8 ନମ୍ବର, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖ। 9, 7, 6, 11। ଉତ୍ତର, 9ର ନବ, 7ର ସପ୍ତ, 6ର ଷଷ୍ଠ, 11ର ଏକାଦଶ। 9 ନମ୍ବର, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ, ବର୍ଷା, ବିଜୁଳି, ଗିରିଶିଖ, ପବନ। ତାହେଲେ ଏଇ ଭିତରୁ ଅଲଗା ଶବ୍ଦଟି କୋଉଟା? ଗିରିଶିଖ। ତାପରେ ଖ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଏମାନଙ୍କ ଭିତରୁ ଅଲଗା କୋଉଟା? ଛତୁ। କାହିଁକି ନା ମଣ୍ଡୁକ, ମୟୂର ଆଉ ଖଦ୍ୟୋତ ଗୋଟିଏ ଗୋଟିଏ ପ୍ରାଣୀ, ଛତୁ ଗୋଟିଏ ଉଦ୍ଭିଦ। ଷଷ୍ଠ ଶ୍ରେଣୀର ବର୍ଷା କବିତାଟିର ପ୍ରଶ୍ନାବଳୀ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.